ବର୍ଷା ପାଗରେ ମାଛ ଧରିବାର ମଜା ହିଁ କିଛି ଅଲଗା। ତ ଗାଇସ୍, ଆଜି ଆମ ଗାଁରେ ଇନ୍ଦ୍ରଦେବଙ୍କର ପ୍ରଭାବ ଏତେ ଜୋରସେ ପଡିଲା ଯେ ଘରୁ ବାହାରିବା ପୁରାପୁରି ମୁସ୍କିଲ ହେଇଗଲା। ଆଉ ଆପଣମାନେ ପ୍ରାୟ ଜାଣିଥିବେ, ଯେଉଁମାନଙ୍କର ଘର ନଦୀ ପାଖାପାଖିରେ, ସେମାନଙ୍କ ଅଞ୍ଚଳରେ ବୃଷ୍ଟିପାତ ଟିକେ ଅଧିକ ହୋଇଥାଏ। ଆଉ ଏଭଳି କିଛି ପରିସ୍ଥିତି ଆଜି ଆମ ଗାଁରେ ମଧ୍ୟ ସୃଷ୍ଟି ହେଇଛି। ଆଜି ବହୁତ ଜୋରସେ ବର୍ଷା ହେବା ଯୋଗୁଁ ଆମ ଗାଁର ନଦୀ ପୋଖରୀରେ ପାଣି ପୁରାପୁରି ଭର୍ତ୍ତି ହେଇଯାଇଥିଲା। ଆଉ ଆପଣମାନେ ତ ଜାଣିଛନ୍ତି, ବର୍ଷା ହେବା ଦ୍ୱାରା ପୋଖରୀରେ ଥିବା ମାଛ ଗୁଡ଼ିକ ବାହାରକୁ ଡେଇଁ ପଳେଇ ଆସନ୍ତି। ତ ସେଥିଲାଗି ମୁଁ ଆଜି ଟିକେ ବୁଲିବା ବାହାନାରେ ବାହାରି ଯାଇଥିଲି ଆମ ଗାଁ ପୋଖରୀ ଆଡକୁ। ଆଉ ଆପଣମାନେ ବିଶ୍ୱାସ କରିବେନି, ମୁଁ କିଛି ଦୂର ଯାଇଛି କି ନାହିଁ, ମୁଁ ଗୋଟେ କଉ ମାଛଟିଏ ଦେଖିବାକୁ ପାଇଲି, ଯାହାର ସାଇଜ ବହୁତ ବଡ ଥିଲା। ତ ମାଛଟିକୁ ଭଲ ଭାବରେ ଧରି ସାରିବା ପରେ ମୁଁ ବାହାରିକି ଚାଲି ଆସିଲି ଆମ ବିଲ ଆଡକୁ, କାହିଁକି ନା ବର୍ଷା ହେବା ଦ୍ୱାରା ଆମ ବିଲରେ ବହୁତ ପାଣି ହେଇଯାଇଥିଲା। ଆଉ ମତେ ଯେମିତି ଲାଗୁଥିଲା, ଆଜି ମତେ ଏଠି ବହୁତ ମାଛ ଦେଖିବାକୁ ମିଳିବ। ତ ସେଥିଲାଗି ମୁଁ ଜମା ଡେରି ନ କରି ସାଙ୍ଗେ ସାଙ୍ଗେ ମାଛ ଗୁଡିକୁ ଖୋଜିବାକୁ ଲାଗି ପଡିଲି। ଆଉ ଏମିତି କିଛି ସମୟ ଖୋଜି ସାରିବା ପରେ ମତେ ମାଛ ତ ମିଳିଲାନି, କିନ୍ତୁ ମୁଁ ଏଠି ଗୋଟେ ଛୋଟିଆ କଙ୍କଡାଟିଏ ଦେଖିବାକୁ ପାଇଲି। ତ ବହୁତ ସମୟ ଖୋଜାଖୋଜି କରିସାରିବା ପରେ ମତେ କିଛି ନ ମିଳିବାରୁ ମୁଁ ପଳେଇଗଲି ଘରକୁ। ଆଉ ଆଜି ବର୍ଷାରେ ଓଦା ହେଇଥିବାରୁ ମୁଁ ଆଜି ଦୁଇଟି କଉ ମାଛ ଧରିବାକୁ ପାଇଲି। ତ ଆପଣମାନେ ବର୍ଷା ପାଗରେ ମାଛ ଧରିଲେନି କି ନାହିଁ, ଆମକୁ ଟିକେ ନିହାତି ଜଣେଇବେ। ଆଉ ଆଜିକା ଭ୍ଲଗ ଏତିକ ଥିଲା ଭାଇମାନେ, ରହିଲି, ଜୟ ଜଗନ୍ନାଥ।